ଯାଜପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଂଗଠନ ସୃଜନଅଭିଯାନ ଶୁଭାରମ୍ଭ। 9/9/2025 ତାରିଖ ଗତ 2 ତାରିଖରୁ ରାଜ୍ୟ କଂଗ୍ରେସ ପକ୍ଷରୁ ସଂଗଠନ ସୃଜନଅଭିଯାନ ଜରିଆରେ ଚୟନ କରାଯାଉଥିବା ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ଯାଜପୁରସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଏହାର ଉଦ୍ଘାଟନ ଏଆଇସିସି ସାଧାରଣ ସମ୍ପାଦିକା ଚାରୁଲତା ଟୋକାସଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଶ୍ରୀମତୀ ଟୋକାସ ଏହି କର୍ମଶାଳାକୁ ଉଦ୍ଘାଟନ କରି କହିଲେ, ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି ଓ ବିରୋଧୀ ଦଳ ନେତା ସାଂସଦ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା ପରେ ଭୋଟର ଅଧିକାର ଯାତ୍ରା ଦେଶ ଏକ ରାଜନୈତିକ ପରିବର୍ତ୍ତନ ଆଣିବ। ଏହି ପରିପ୍ରେକ୍ଷୀରେ ସଂଗଠନ ସୃଜନଅଭିଯାନ ଜରିଆରେ କଂଗ୍ରେସର ତଳ ସ୍ତରରୁ ସେମାନଙ୍କ ପ୍ରସ୍ତାବ ଅନୁଯାୟୀ ଜିଲ୍ଲା ସଭାପତି ଚୟନ ହେବ। ପ୍ରଥମେ ଜିଲ୍ଲା, ଏହାପରେ ବ୍ଲକ, ସର୍ବୋପରି ପଞ୍ଚାୟତ ସ୍ତରରୁ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ସଭ୍ୟମାନଙ୍କ ଦ୍ୱାରା ଚୟନ କରାଯିବ, ଯାହା ବିଜେପି ସରକାର ବିରୋଧରେ ଲଢ଼େଇ ପାଇଁ ସହାୟକ ହେବ। ଏହି ସଭାରେ ଜିଲ୍ଲା ଓ ରାଜ୍ୟର ପ୍ରମୁଖ ନେତାମାନେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସଭାପତି ଭାବେ 30ରୁ ଅଧିକ ପ୍ରାର୍ଥୀ ଦରଖାସ୍ତ କରିଥିବା ଜଣାପଡ଼ିଛି। ତାହା ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ବିଦ୍ୟାଧର ମହାନ୍ତି, ସନ୍ତୋଷ କୁମାର ନନ୍ଦ, ସୁଦୀପ କୁମାର କରଙ୍କ ନାମ ଥିବା ସୂଚନା ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।